ଗୁମୁସେ ଗୁମୁସେ ସ୍ୱାହା।
ମୋ ନଜର ତମରି ଉପରେ ଅଛି ବଚ୍ଚୁ। କିଛି ବି ଏପଟ ସେପଟ କରିବାର ଭାବିବନି। ହଁ, ବାହାଘର ସରିବା ପର୍ଯ୍ୟନ୍ତ ଚୁପଚାପ ଭଲ ପିଲା ଭଳି ଏଇଠି ବସିଥିବ। ହଁ।
ଏବେ ଦୁହେଁ ଫେରା ନେବା ପାଇଁ ଠିଆ ହୁଅନ୍ତୁ।
ଲାଗୁଛି ଆଜିର କାମ ମୋର ସରିଗଲା। ଏଥର ମୁଁ ଟିକେ ଆରାମରେ ବସିପାରିବି। ଏବେ ଏଥର ଏମାନଙ୍କ ବାହାଘରରେ ଆଉ କିଛି ଅସୁବିଧା ହବନି। ସୋନା ବୋହୂ, ତୁ ଶୀଘ୍ର ଆମ ଘରକୁ ଚାଲିଆ, ମୁଁ ପୁରା ତତେ ଅପେକ୍ଷା କରିଛି। ହଁ।
ବିଘ୍ନ ଭୁବନ ପ୍ରଚଣ୍ଡ ପବନ।
ସତରେ ଯଦି ଏ ଝିଅ ଭୂତୁଣୀ ହେଇଥିବ, ତାହେଲେ ତା ପାଦ ଯେମିତି ହେଲେ ଓଲଟା ହେଇଥିବ। ମୁଁ ଆଗ ପାଦ ଦେଖେ।
ମାର ହଠାତ୍ କ'ଣ ହେଲା? ସେ ଏଠି କ'ଣ କରୁଛି? ଆଉ ଏମିତି କ'ଣ ଦେଖୁଛି ସେ? ମୁଁ ତ କିଛି ବୁଝି ବି ପାରୁନି।
ସମୁଦ୍ରଣୀ, ସେତେବେଳୁ ଆପଣ କ'ଣ ଦେଖିବାକୁ ଚେଷ୍ଟା କରୁଛନ୍ତି?
ସାନମା, ସାନମା, ତମେ ଏଠି କ'ଣ କରୁଛ? ସମସ୍ତେ ଦେଖୁଛନ୍ତି ଆମକୁ। ଏଇ ଶୁଣ, ତୁ ଗୋଟେ କାମ କର, ସେ ଝିଅର ପାଦ ଦେଖି କହିଲୁ, ତା ପାଦ ଓଲଟା ଅଛି ନା ସିଧା ଅଛି, କହ ବା ଦେଖିକି। ହଁ, ମାନେ ଛାଡ଼, ତୁ ଜମା ବି ପାରିବୁନୁ, ମୁଁ ନିଜେ ଦେଖେ। ସୋନା, ମତେ ତ ପାଦ ଦେଖା ତ। ଓହୋ, ସେ ଫେରା ତୋର ଅଧାରେ ଥାଉ, ଆଗ ମତେ ତ ପାଦ ଦେଖେଇଲୁ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।